ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭିଡିଓରେ କେଉଁଭଳି ମା ଝିଅ ଘର ଦାଣ୍ଡରେ ବସି କାନ୍ଦୁଛନ୍ତି। ଏମିତି କ'ଣ ହୋଇଛି ଯାହା ପାଇଁ ଏମିତି ମା ଝିଅ କାନ୍ଦୁଛନ୍ତି? ଘର ଦାଣ୍ଡରେ ବସି ରହି ଆଖିରୁ ବୋହି ପଡୁଛି ଲୁହ, ଆଉ କହୁଛନ୍ତି ଆମର ସବୁ କିଛି ଶେଷ ହୋଇଗଲା, ଆମକୁ ରହିବାକୁ ଛାତ ଖଣ୍ଡିଏ ନାହିଁ, ଆମ ଦୁଃଖ ଟିକେ ଶୁଣନ୍ତୁ। ସର୍ଟ ସର୍କିଟ ଯୋଗୁଁ ଆମ ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, କୌଣସି ଜିନିଷ ରହିନି। କେତେ କଷ୍ଟରେ ଦୁଇ ଝିଅଙ୍କୁ ନେଇ ରହୁଥିଲେ ମା, ହେଲେ ସେତକ ବି ରହିଲାନି। ସର୍ଟ ସର୍କିଟ ସବୁକିଛି ସାରିଦେଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର ୬ ଅନ୍ତର୍ଗତ ରେଲିସେରି ସାହିର ଏକ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ମଧ୍ୟାହ୍ନ ସମୟରେ ପ୍ରଶାନ୍ତି ନାମକ ଜଣେ ମହିଳାଙ୍କ ଘରେ ସର୍ଟ ସର୍କିଟ ହୋଇଥିଲା, ଯେଉଁ ନିଆଁ ଲାଗି ଘରର ସବୁ ଜିନିଷ ପୋଡ଼ିଯାଇଛି। ନିଆଁ ଲାଗି ଖଟର ସେଜ ଉପରେ ପଡ଼ିଯିବାରୁ ନିଆଁ ବ୍ୟାପି ଚାଲିଥିଲା, ଆଉ ଏହାପରେ ସବୁକିଛି ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି, ଯାହାଫଳରେ ଘର ଦ୍ୱାର ସବୁକିଛି ଛାରଖାର ହୋଇଯାଇଛି।
କତୁରୁ ପ୍ରଶାନ୍ତି ନା ଇଲେକ୍ଟ୍ରିକ୍ ୱାଇର ଅଛି ନା, ସେଟା ଜଳି ଯାଇଛି। ମୋର 2ଟା ଝିଅ, ମୁଁ ଆକ ଅଛି ଘରେ। ପୁରା ବୀରୁଆ, ଡ୍ରେସିଂ ଟିଭି ଆଉ ଖେଟିଆ ସବୁ ଜାଗା କନା ଫନା ସବୁ, ଆଉ ସେ ପଇସା ସେ ଭିତରେ ସେଟା ଲାଗିଯାଇଛି।
ଘଟଣା ସମ୍ପର୍କରେ ପରିବାର ଲୋକେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। କେ ପ୍ରଶାନ୍ତି ଜଣେ ଗରିବ ଶ୍ରେଣୀର ମହିଳା ହୋଇଥିବା ବେଳେ ତାଙ୍କର ୨ ଝିଅ ଏବଂ ମାଙ୍କ ସହ ରହିଆସୁଛନ୍ତି। ତାଙ୍କ ସ୍ୱାମୀ ଆନ୍ଧ୍ରରେ ଦାଦନ ଭାବେ କାର୍ଯ୍ୟ କରୁଥିବାର ସାହି ବାସିନ୍ଦା ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଏବଂ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ନିର୍ମଳା ସେଠୀ ପହଞ୍ଚି ପ୍ରଶାନ୍ତିଙ୍କ ସହ ଆଲୋଚନା କରିଛନ୍ତି। ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ କ୍ଷତିଗ୍ରସ୍ତ ମହିଳାଙ୍କୁ ନିଜ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରି ଯଥାସମ୍ଭବ ସହାୟତା ପାଇଁ ପାରଳାଖେମୁଣ୍ଡି ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଆବାସିକ ଯୋଜନାରେ ଘର ଯୋଗାଇବା ପାଇଁ ଫୋନ୍ ଯୋଗେ ଆଲୋଚନା କରିଥିଲେ। ସେହିପରି ପୌରାଧ୍ୟକ୍ଷ ଶ୍ରୀମତୀ ସେଠୀ ପୌର ପରିଷଦ ପକ୍ଷରୁ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।